ଆଜି ଓଡ଼ିଶା ସରକାର ଡିକ୍ଲେୟାର କରିଛନ୍ତି ଯେ 14 କଏଦୀ ଯେ ଲାଇଫ୍ ସେଣ୍ଟେନ୍ସ କାଟୁଥିଲେ, ତାକୁ ରିହା କରାଯିବ। ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ଼ର ଗୋଟେ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟ ଅନୁମୋଦିତ କରିବାର ପରେ ଏଇ ସିଦ୍ଧାନ୍ତ ନିଆହେଇଛି। ଏଟା ଛାଡ଼ିକେ ଆପଣଙ୍କର ବିଏନ୍ଏସ୍ଏସ୍ ଯେ ନୂଆ ପ୍ରୋଭିଜନ୍ ଅଛି, ସେଇ ସକାଶେ ଆମର 10 ଜଣ ଲୋକ ଅଲରେଡ଼ି ରିଲିଜ୍ ହୋଇସାରିଛି ଓଡ଼ିଶା ଜେଲରୁ। ତିନିଟା କ୍ୟାଟେଗୋରୀରେ ବିଏନ୍ଏସ୍ ପ୍ରୋଭିଜନ୍ ଅଛି ଏବଂ ଆଉ ତିନିଟା କେସ୍ ଆମ କୋର୍ଟକୁ କନସିଡରେସନ୍ ପାଇଁ ଫରୱାର୍ଡ଼ କରିଦେଇଛି। ତା ବି ଆଶା କରାଯାଉଛି ଯେ ଅର୍ଡ଼ର ଆସିଗଲେ ଆଉ ତିନି ଜଣ ଲୋକକୁ ଏଇ ପ୍ରୋଭିଜନରେ, ନୂଆ ପ୍ରୋଭିଜନ୍ ଯେ ଭାରତ ସରକାର ରୁଲ୍ ହିସାବରେ ହେଇଛି, ଆମ ତାକୁ ରିଲିଜ୍ କରିପାରିବି। ଡିଫରେଣ୍ଟ ଜେଲ୍କୁ ଯାଇଛନ୍ତି, ଝାରପଡ଼ାରୁ ଯାଉଛନ୍ତି, ବାହାର ବାହାର ଜେଲ୍ରୁ ଯାଇଛନ୍ତି। আর ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ଼ରୁ ଯେ ଲୋକ ଯାଇଛନ୍ତି, ତାଙ୍କର ବି ଗୋଟେ ଅଲଗା ପାଞ୍ଚ ଛଅଟା ଜେଲ୍ରୁ ସେମାନେ 14% ଯେଉଁମାନେ ତାଙ୍କ ଲାଇଫ୍ ସେଣ୍ଟେନ୍ସ କମ୍ପ୍ଲିଟ୍ କରିଛନ୍ତି। Life sentence is not a death sentence. ତ ଆପଣଙ୍କ ଲାଇଫ୍ ଯାକୁ ପନିଶମେଣ୍ଟ ହେଉଛି, ସେମାନେ ବି ତାଙ୍କର ପିରିୟଡ଼ ସରିବାର ପରେ, 14 ବର୍ଷ ପରେ ସେମାନେ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ଼ରେ ତାଙ୍କର କେସ୍ ପୁଟଅପ୍ କରାହୁଏ with regard to their good conduct, their attitude for resettlement in life after correction. ସେଇ ସବ ସକାଶ ଆମ ମନେ ରଖିବାର ପରେ ସେଣ୍ଟେନ୍ସ ବୋର୍ଡ଼ ଯେ ରେକମେଣ୍ଡେସନ୍ କରେ ଗଭର୍ଣ୍ଣମେଣ୍ଟକୁ, ସେତେ ଆମର ସରକାର 14 ଜଣ କେସ୍ଟାକୁ ରେକମେଣ୍ଡ କରିକି ଆପ୍ରୁଭ୍ କରିଛନ୍ତି। ସେ ଆପଣଙ୍କର murder case, dacoity case, different types of heinous crimes involved, because ଜେଲେ ଆପଣଙ୍କର ଗୋଟେ କ୍ରାଇମ୍ କମିଟ୍ କଲେ ପନିଶମେଣ୍ଟ ପାଇବାର ପରେ ଥର୍ଡ଼ ଫେଜ୍ ହେଉଛି ଜେଲ୍ ଭିତରେ କରେକ୍ସନ୍ ଆଉ ତାପରେ release from jail, so that ସେ ସୋସାଇଟିରେ ଫେରିକେ ତାଙ୍କର ଜୀବନରୁ ପୁଣି ରିବିଲ୍ଡ କରିପାରିବେ। ତିନିଟା ମେଇନ୍ କଥା। ପ୍ରଥମ ହେଉଛି ଜେଲ୍ ସୁପରିଟେଣ୍ଡେଣ୍ଟ ତାଙ୍କର ଯେ ଆଚରଣ ବିଧି ଅଛି ଜେଲ୍ ଭିତରେ, ସେଟା ଠିକ୍ ଅଛି କି ନାହିଁ, ସେଟାର ଉପରେ ଗୋଟେ ରିପୋର୍ଟ ଆସିବ। ତାପରେ ଆପଣଙ୍କର ଏସ୍ପି, କଲେକ୍ଟର, ସେ ତାଙ୍କର ଗୋଟେ ଆଡମିନିଷ୍ଟ୍ରେଟିଭ ସାଇଡ଼ରୁ ରିପୋର୍ଟ ଦିଏ regarding conduct of the prisoner outside jail, ଯେବେ ସେ ରିଲିଜ୍ ହୋଇକି ଯାଉଛନ୍ତି। ଆଉ ଥର୍ଡ଼ ହେଉଛି ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ଼ରେ ଆମର ଅଫିସରେ ପ୍ଲସ୍ ହୋମ୍ ସେକ୍ରେଟାରୀ, ବାକି ସିନିୟର ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛି, ଲ ସେକ୍ରେଟାରୀ ଏବଂ CDMO, sorry, not CDMO, health department representative ବସିକି ପ୍ରତ୍ୟେକ କେସ୍କୁ ଇଣ୍ଡିଭିଜୁଆଲି ଷ୍ଟଡି କରିବାର ପରେ ଗୋଟେ ନିଷ୍ପତ୍ତି ନିଆଯାଏ କି ଏଇ ଲୋକର sentence over, correctional phase over and ସେମାନେ ସୋସାଇଟିରେ ଫେରିଯିବା ପାଇଁ ଏବେ ସକ୍ଷମ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରୋସିଜିଓର ଅଛି for assistance to poor prisoner. ସେ ଯେବେ ବେଲ୍ ପାଇବେ, ବେଲ୍ ଆମାଉଣ୍ଟଟା ପେମେଣ୍ଟ କରିବା ପାଇଁ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଫଣ୍ଡ ପ୍ରୋସିଜିଓର ଅଛି। ସେଥିପାଇଁ ଆମ ରିସେଣ୍ଟ 2-3 ମାସ ଭିତରେ ଆମ ତିନି ଚାରିଟା କେସ୍ ଆସିଛି, ଯେଠି ଆମ ପେମେଣ୍ଟ କରିବା ପରେ ଫାଇନ୍ ଆମାଉଣ୍ଟ ଅର୍ ପନିଶମେଣ୍ଟ ସେଣ୍ଟେନ୍ସ ସଙ୍ଗେ ଆମ ପେମେଣ୍ଟ କରିକି ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ପୁଅର୍ ପ୍ରିଜନରକୁ ହେଲ୍ପ କରିଛି to allow them to return to society. ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଜେଲ୍ରେ ଡିଏଲ୍ଏସ୍ଏ ଏବେ ହାଇକୋର୍ଟ ନିର୍ଦ୍ଦେଶରେ ଯାଉଛନ୍ତି। ଏଇ କେସ୍କୁ ଡେ ଟୁ ଡେ ମନ୍ଥଲି ବେସିସ୍ରେ ଟେକଅପ୍ ହେଉଛି with the local district authorities, with the local district judicial authorities, so that ଏଇ ନମ୍ବର ଅଫ୍ କେସେସ୍ ଆଗେ ଯେଟା ବହୁତ ଲାର୍ଜ ନମ୍ବରରେ ଥିଲେ, ବହୁତ କମିଯାଇଛି। କିନ୍ତୁ ସଠିକ୍ ଡାଟା ଆପଣ ଯଦି ମାଗିବେ, ମୁଁ ସେଟାକୁ କଲେକ୍ଟ କରିକି ଆପଣଙ୍କୁ ପରେ କହିପାରିବି। ବିଏନ୍ଏସ୍ ଗୋଟେ ମଡ଼ିଫାଇଡ୍ ଆଇପିସି ସିଆର୍ପିସି କହିବେ ଯେଟା କରାହେଇଛି, ତାତେ ଆପଣଙ୍କର ଫର୍ଷ୍ଟ କ୍ରାଇଟେରିଆ ହେଲା ଫର୍ଷ୍ଟ ଅଫେଣ୍ଡରକୁ ତାଙ୍କର ୱାନ୍ ଥର୍ଡ଼ ଅଫ୍ ସେଣ୍ଟେନ୍ସ ଯଦି କଭର ହୋଇଗଲା, ସେ ଜେଲେ ଅଛନ୍ତି, ତାକୁ ବେଲ୍ ଦେଇହେବ। ନର୍ମାଲ ଯେ ଲୋକ ଅଛନ୍ତି, ତାର ପ୍ରିଭିୟସ୍ କନଭିକ୍ସନ୍ ଅଛି ବା ପ୍ରିଭିୟସଲି ଅଲସୋ କେସ୍ରେ ସେଣ୍ଟଅପ୍ ହୋଇଛି, ସେ 50% ଅଫ୍ ସେଣ୍ଟେନ୍ସ ଯେବେ କମ୍ପ୍ଲିଟ୍ କରିଦେଲା ୱିଦାଉଟ୍ ଗେଟିଂ ବେଲ୍, ତାକୁ ଛାଡ଼ି ହେବ। ଆଉ 100% ଅଫ୍ ସେଣ୍ଟେନ୍ସ ଯେ କମ୍ପ୍ଲିଟ୍ କରିଛି, ତାକୁ ଜେଲରୁ ଛାଡ଼ିବା ପାଇଁ ଆମ ମାନେ ବାଧ୍ୟ। ଆର୍ ଏଇ ଯେ ଆପଣଙ୍କର ଦାୟିତ୍ୱଟା ଅଛି, ଆଗେ ଆଇପିସିରେ ନା ଥିଲା, କିନ୍ତୁ ଏବେ ଜେଲ୍ ସୁପରିଟେଣ୍ଡେଣ୍ଟ ଉପରେ ଏଇ ଦାୟିତ୍ୱ ପଡ଼ିଲା। ଏଇ ପ୍ରୋଭିସନଟା ହୋଇବାର ସଙ୍ଗେ ସଙ୍ଗେ ସେ ଗୋଟେ ରିପୋର୍ଟ ଜେନେରେଟ୍ କରିକି କନସର୍ନ ମ୍ୟାଜିଷ୍ଟ୍ରେଟକୁ ଜଣାଇବେ ଆଉ ଏଇ ଟାଇପ୍ର ଲୋକକୁ ବେଲ୍ ପାଇବା ପାଇଁ ସେ ସହଯୋଗ କରିବେ। ଯାହା ଟ୍ରାଏଲ୍ ଅଛି, ୟୁଟିପି ଅଛନ୍ତି, ତାଙ୍କର ପାଇଁ। ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ଼ରେ ଯେଗୁলো ହେଉଛି, ସେଗୁলো ସବୁ କନଭିକ୍ଟ ପାଇଁ।